ହାତଟା ଜଳିଗଲା, କଷ୍ଟ ହଉଛି ନା?
ନାଇଁ ଜେଜେମା, ପୂଜା ଭାଉଜର ଦରଦ ଆଗରେ ଏଟା କିଛି ମିଶା ନାହିଁ ନା। ମୁଁ ନ ଜାଣି କରି ତାଙ୍କେ ବେଶୀ ତକଲିଫ ଦେଇଛି, ତାଙ୍କର ଆଖିତେ କେତେ ଲୁହ ଦେଇଛି। ଭାଉଜ, ଭାଉଜ, ମୋର ଭୁଲ ହେଇଗଲା ନା। ମୁଇଁ ମୋର ଛୋଟ ମୂର୍ତ୍ତି କେତେ କେତେ ବଡ଼ ବଡ଼ କଥା କହିଦେଲି ନା ତମକୁ। ମୁଇଁ ଏଇଠାନେ ମୋର ମଥା ଝୁକାଇ କରି ତମକୁ ମାଫି ମାଗୁଛି। ମୋକେ ମାଫ କରିଦିଅ ଭାଉଜ। ତମେ ମିଶା ସତ କଥା କହିଲ। ଏଇଟା ତମର ଘର, ତମର ପରିବାର, ଆରେ ସବେ ତମର ନିଜର ଲୋକ। ମୁଇଁ ତମର ଲାଗି ଏନ୍ତା କଥା କହିବାର ନଥିଲା। ମୁଇଁ କାଣା କାଣା ମାନେ କହି କରି ତମକୁ ବେଶୀ କଷ୍ଟ ଦେଲି ନା। ଭୁଲ ଆର୍ କେବେ ମିଶା ନି କରମି। ମୁଇଁ ତମର ଆଗରେ ହାତ ଯୋଡୁଛେ ଭାଉଜ, ମୁଇଁ କାନ ମିଶା ଧରୁଛେ।
କ୍ଷମା ମାଗିଲେ, ହାତ ଯୋଡ଼ିଲେ ଆଉ କାନ ଧରିଲେ କଣ ଯାହାଟା ଭାଙ୍ଗି ଯାଇଛି ସେଟା ଆପେ ଆପେ ଯୋଡ଼ି ହେଇଯିବ? ମୁଁ ତ କାଳି ଏ ଘରେ ରହିବାଟା ସବୁଠୁ ବଡ ଭୁଲ। ସେଇ ଯେତେ ଦିନ ଯାଏ ଏ ଘରେ ରହିବ ସେତେ ଦିନ ଯାଏ ଏ ଘରେ ଏମିତି ନିଆଁ ଲାଗୁଥିବ, ସମସ୍ତଙ୍କ ଦ୍ୱାରା ଏମିତି ଭୁଲ ହଉଥିବ। ଆରେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ଜୟ ବି ଭୁଲ କରିପାରିଲେ, ଆଉ ତାହେଲେ ମୋ ସ୍ୱାମୀ ତ ରାବଣଠୁ ବି ଆହୁରି କମିନା, ସେ କାହିଁକି ନ କରିବେ? ତୁ ନିଜେ କଣ କହୁଛୁ ନିଜେ ଜାଣିପାରୁଛୁ ତ? ହଁ, ମୁଁ ଜାଣିପାରୁଛି। ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଏ ଘରେ ବୋହୂମାନଙ୍କୁ ନ୍ୟାୟ ଦରକାର, ଇଜ୍ଜତ ଦରକାର ଆଉ ସମ୍ମାନ ଦରକାର। ତେଣୁ ତମେମାନେ ଠିକ କର, ଏ ଘରେ ଆମେ ରହିବୁ ନା ଏ କାଳି।
ଅଭି, ଆରେ କଣ ହେଲା? କାହାକୁ ଦେଖୁଛ?
ଶ୍ରଦ୍ଧା।
କାଳି ପୁଣି ଏଠି?
କାଳି ନୁହଁ ମ, ଶ୍ରଦ୍ଧା।
ଶ୍ରଦ୍ଧା? ସତରେ ତମ ମୁଣ୍ଡ ଖରାପ ହେଇଗଲାଣି।
ୟାର ସାଡ଼େ କଣ ଦେଖୁଛ? ହଁ, ଦେଖ ଦେଖ, ସେ ଶାଢ଼ୀ ସୋଫାକୁ ଦେଖ। ହଁ।
କଣ?
ଏ ଗଣେଶ ଭାଇ, ପୁରା ଶ୍ରଦ୍ଧା ପରିକା ଦେଖାଯାଉନି?
କଣ?
ଆରେ କୁହ ନା, କୁହ ଟିକେ। ନାଲି ଶାଢ଼ୀରେ ପୁରା ଶ୍ରଦ୍ଧା ଭଳିଆ ଦେଖାଯାଉନି?
ଭଗବାନ। ଅଭି, ମତେ ଗୋଟେ କଥା କୁହ, ସତରେ ତମ ପାଗଳାମି ଭଲ ହେଇଯାଇଛି ନା ସେ ପାଗଳାମି ଏବେ ବି କୋଉଠି ଲୁଚିକି ରହିଛି ତମ ଦେହରେ? ସେ ଲୋକଟା ମୋତେ ଜମା ନର୍ମାଲ, କିଛି ତ ଗଡ଼ବଡ଼ ଅଛି ନିଶ୍ଚିନ୍ତ।
ମାନେ? ଅଭି ପିଇଲ? ନାଇଁ, ମୋର କିଛି ହେଇନି। କି ବାଜେ ପିଲା ଗୁଡ଼ାକ, ଟାଙ୍କେ ପିଇ ଦେଇଛି ବୋଧେ, ଆଉ ଫୁଲ୍ ନିଶାରେ ଅଛି। ଆରେ ଏମିତି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବନି? ଅଭଦ୍ର ପିଲା ଗୁଡ଼ାକ ସବୁ।
ସେ କେୟାରଲେସ୍ ବାଇକଟା ପାଇଁ ଗଣେଶ ଭାଇ ଏତେ ଟେନ୍ସ ହେଇଗଲେ କାହିଁକି?
ମୁଁ ତ କହିବି ସବୁ ଦୋଷ ୟାରି ହେଇଥିବ।
ଜୟ ଭାଇଙ୍କୁ ଦେଲେ ହବନି, ମୁଁ ତ କହିବି ସବୁ ଦୋଷ ୟାରି ହେଇଥିବ। ଏବେ କେମିତିକା ଝିଅ କେଜାଣି, ଆଗ ପଛ କିଛି ନ ଭାବି ଜୟ ଭାଇଙ୍କ ସହିତ ପଳେଇ ଆସିଲା।
ଆରେ ୟାର ଇଜ୍ଜତ ମହତ ଥିଲେ ସିନା ଏଠିକି ଆସିବା ପାଇଁ ମନା କରିଥାନ୍ତା। ଭାଇ ଭାଇ ବୋଲି କହିକି ଏଠିକି ରକ୍ଷିତା ହବାକୁ ଚାଲି ଆସିଛୁ ନାଇଁ?
ଆଜି ଯାହା ସବୁ ଘଟିଗଲା ସେଥିପାଇଁ କେବଳ ପୂଜା ଦାୟୀ ନୁହେଁ, ଭଲ ଭାବରେ ଜାଣିଛନ୍ତି ଆଉ ଚିହ୍ନିଛନ୍ତି। ଏଇଠିକାର ଲୋକମାନେ ଆମ ବାପା ଜେଜେଙ୍କୁ ବହୁତ ଇଜ୍ଜତ ଦିଅନ୍ତି। ତେଣୁ ଦେବ ଯଦି ତମ ବସ୍ତିର ଚକ୍କର କାଟିବ ଆଉ ଦିନ ରାତି ସେଇଠିକି ଯିବ, ତାକୁ ସେଇଠି ଦେଖୁଥିବା ଲୋକମାନେ ତା ବିଷୟରେ ଟୁପୁରୁ ଟାପୁରୁ ହେବେ ନା? ତୋର ଏମିତି ଗୋଟେ ସ୍ୱପ୍ନ ଦେଖିବାର ହିଁ ନଥିଲା। ଆଉ ମଣିଷକୁ ତା ନିଜ ଔକାତ ଭିତରେ ସ୍ୱପ୍ନ ଦେଖିବା ଦରକାର।
ସ୍ୱପ୍ନ ଦେଖିଲା ବେଳେ ତମ ଭାଇ ବି ମୋ ସାଙ୍ଗରେ ସ୍ୱପ୍ନ ଦେଖିଥିଲେ। ମୁଁ ସିନା ମୋ ଔକାତ ଭୁଲି ଯାଇଥିଲି, ହେଲେ ତମ ଭାଇଙ୍କୁ କ'ଣ ଔକାତ ଜଣା ନଥିଲା? ଆଉ ରହିଲା ସ୍ୱପ୍ନ ଦେଖିବା କଥା, ହଁ ମୁଁ ସ୍ୱପ୍ନ ଦେଖିଛି, ମରିବା ଯାଏ ଇଜ୍ଜତର ସହିତ ବଞ୍ଚିବାର ସ୍ୱପ୍ନ। ଲାଗିଲା ଦେବ ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବେ, ବାସ୍ ଭଲ ପାଇ ବସିଲି।
ହେଲେ ଆମ ପରିବାର ଲୋକମାନେ ତତେ ଗ୍ରହଣ କରିନେବେ ବୋଲି ତୁ ଭାବିଲୁ କେମିତି? ଆଜି ଯାହା ସବୁ ତୁ ଦେଖିଲୁ ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂର ସାଇଡ଼୍ ଇଫେକ୍ଟ ଥିଲା। ଆଉ ଯଦି ସେମାନେ ଜାଣିଥାନ୍ତେ ଯେ ତୋର ଆଉ ଦେବ ସହିତ ଏମିତି ସମ୍ପର୍କ ଅଛି, ତାହେଲେ କାଳିର ଯେତିକି ବେଇଜ୍ଜତ ହେଲା ତାଠୁ ଅଧିକ ବେଇଜ୍ଜତ ତତେ ହେବାକୁ ପଡ଼ିଥାନ୍ତା। କାରଣ କାଳିର ଆଉ ତୋର ଷ୍ଟାଣ୍ଡାର୍ଡ଼ ପୁରା ସେମ୍ ନା।
ଦିଦି, ମଣିଷର ଷ୍ଟାଣ୍ଡାର୍ଡ଼ ପଇସା ଚିହ୍ନିଥିବା ଲୋକମାନେ ହିଁ ଡିସାଇଡ଼୍ କରିଥାନ୍ତି, କିନ୍ତୁ ମୁଁ ଯେଉଁଠୁ ଆସିଛି ସେଠି ମଣିଷର ମାପକାଠି ହେଲା ଭଲ ନହେଲେ ଖରାପ।
ଠିକ୍ କହିଛୁ। ତୁ ଯେଉଁଠୁ ଆସିଛୁ ଆଉ ଆମେ ଯେଉଁଠି ଅଛୁ ତା ଭିତରେ ଆକାଶ ପାତାଳର ଫରକ, ଆଉ ସେଇ ଦୁଇଟା କେବେ ବି ଏକାଠି ହେଇପାରିବେନି। ତେଣୁ ମୁଁ ତୋତେ ଗୋଟେ ସଜେସନ୍ ଦେଉଛି, ଆଜିଠୁ ଆଉ ଏଇଠୁ ଦେବ ଆଉ ତୋ ଭିତରେ ଥିବା ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକାଇଦେ। ତୁ ଦେବକୁ ଏମିତିରେ ବି ବିଶ୍ୱର କୁକର୍ମ ପାଇଁ ଦେବର ପୋଜିସନ୍ ଘରେ ଠିକ୍ ନାହିଁ, ଆଉ ତୋ ସହିତ ଯୋଡ଼ି ହେଇଗଲେ ସମସ୍ତେ ତାକୁ ବିରୋଧ କରିବେ। ତେଣୁ ତୁ ନିଜେ ଚିନ୍ତା କର, ତୋ ପାଇଁ ଆଉ ଦେବ ପାଇଁ କେଉଁଟା ଭଲ ହେବ।
କ'ଣ କହୁଛୁ? ପୂଜା ସିନା ଇମୋସନାଲି ଡିଷ୍ଟର୍ବ ଅଛି, ତୁ ତ ନାହୁଁ ନା? ତୁ ତାକୁ ଏମିତି କାହିଁ କହୁଛୁ? ସିଏ ତୋର କ'ଣ କରିଛି? ସିଏ ତ ତୋର କିଛି କ୍ଷତି କରିନି।
ହଁ, ମୋର କିଛି କ୍ଷତି କରୁନି ସତ, କିନ୍ତୁ ଏ କାଳି ଏଠି ଆସିକି ଶ୍ରଦ୍ଧାର ଜାଗା ନେବା ପାଇଁ ଚେଷ୍ଟା କରୁଛି। ଶ୍ରଦ୍ଧା ଏଠି ନାହିଁ, ତେଣୁ ତମେମାନେ ତା କଥା କାହିଁ ଚିନ୍ତା କରିବ? ତମେମାନେ ତ ପୁଅମାନଙ୍କ ଖୁସିରେ ଖୁସି ନା? ହେଲେ ଆମେ ବୋହୂମାନେ ପରସ୍ପର ପାଇଁ ଠିଆ ହବୁ ନା ନାହିଁ?
ତୁ ସାହାଯ୍ୟ କରିବୁ? ସେତେବେଳେ ତୁ ପୁରା ତାକୁ ସନ୍ଦେହ କରୁଥିଲୁ, ଏବେ ପୁଣି ତାକୁ ସାହାଯ୍ୟ କରିବାକୁ ଧାଇଁ ଆସିଛୁ।
କ'ଣ ହେଲା? କ'ଣ କଲେ ତମେ? କାଳିକୁ ମୁଁ ସନ୍ଦେହ କରୁଥିଲି? ହଁ, ଆଉ ତମେ ତ ପୁରା ବନ୍ଦାପନା କରି ବରଣ କରି ଆଣିଛ ନାଇଁ?
ଏ ଗୋଟେ ବେସରମ ଝିଅଟା, ମୁଁ ଗୋଟେ ସିରିୟସ୍ କଥା କହୁଛି ଆଉ ମୋ କଥାରେ ହସୁଛି, ଥଟ୍ଟା ଉଡଉଛୁ।
ନି, ତମର କଥା ମତେ ଥଟ୍ଟା ନି ଲାଗେ, ସତ ବୋଲି ଭାବୁଛେ ମୁଇଁ। ହେଲେ ଶ୍ରଦ୍ଧାର ଜାଗା ଯଦି ଆରକେ ନବାର ଲାଗେ ଆସମା ବୋଲେ ତମକେ ତ ସେଟା ଖରାପ ଲାଗମା କଥା କି ନାଇଁ? ହେଲେ ସେ ଶ୍ରଦ୍ଧା ବୋମାର ପାଖରେ ତମର କାଣା ଅଛି? ତମେ ତାଙ୍କେ କେବେ ହେଲେ ଖୋଜମାକେ ଚେଷ୍ଟା କରିଛ? କେବେ ମିଶା ତାଙ୍କୁ ଫୋନ କରି କରି କଥା ହେଇଛ?
ଆମେ କେହି ତା ପାଖକୁ ଫୋନ କରୁନୁ ବୋଲି ତୁ
ଆରି କେବେ ତାଙ୍କେ?
ପଚାରିବା ପାଇଁ ତୁ କିଏ? ଶ୍ରଦ୍ଧା ଆଉ ଆମ ସମ୍ପର୍କ ବିଷୟରେ ତୁ କେତେ ଜାଣିଛୁ?
ସତ କଥା ହେଲା, ମୁଇଁ ଏଇ ଘରର ବିଷୟରେ ଏତେ ବେଶୀ ମିଶା ନେଇ ଜାନେ। କି ଲାଗି ବୋଲେ ମୁଇଁ ତ ବାହାର ଲୋକ। ମୁଇଁ ଶୁନି ରହିଲି, ମୁଇଁ ଏଇ ଘରର ବିଷୟରେ ଏତେ ବେଶୀ ମିଶା ନେଇ ଜାନେ ଯେ ଏ ଘରର ସଭିକେ ବାହାର ଲୋକର ଫିକର ବେଶୀ ଅଛି, ସତ କି ନାଇଁ? ଆରେ ମୁଇଁ ସେ ବାହାର ଲୋକର ବାଗିର ପଚାରୁଛେ, ତମର ଶ୍ରଦ୍ଧା ବୋମା କୁଣ୍ଠାନେ ଅଛି? ଆଜି ଏମିତି ଅଚାନକ ସେ ଶ୍ରଦ୍ଧା ବୋମାର ହକର କଥା କି ଲାଗି ଉଠିଲା? କେ ମିଶା ଶ୍ରଦ୍ଧା ବୋମାର କଥା ଭାବିଥିଲ? ଫୋନ କରି କରି କଥା କରବାକେ ଚାହିଁଥିଲ? ଖୋଜିଥିଲ?
ଆମେ କେହି ତା ପାଖକୁ ଫୋନ କରୁନୁ ବୋଲି ତୁ କେମିତି ଜାଣିଲୁ? କାଇଁ, ତୁ କଣ ଶ୍ରଦ୍ଧା କି?
ମୋର ଆଖି ଥି ଆଖି ମିଶାଇ କରି ଦେଖ, ଆରେ ଭାବେ ନିଅ ଯେ ମୁଇଁ ହଉଛି ଶ୍ରଦ୍ଧା। କଥାର ଉତ୍ତର ଦିଅ, ନିଜକୁ ନିଜେ ପଚାର, ତମେ କେବେ ମିଶା ଶ୍ରଦ୍ଧା ବୋମାକେ ଖୋଜମାକେ ଚେଷ୍ଟା କରିଛ? ଏ କଥା ମାର କଥା ଭାବିଛ କେବେ? ସେ କି ଲାଗି ଏମିତି ଘରୁ ଯିବା ଲାଗି ଚାହିଁଲେ, ଆରି କି ଲାଗି ଏମିତି ହଠାତ୍ ଗାୟବ ହେଇଗଲେ, ସେ କଥା ପଚାରମାର ଲାଗି କେବେ ମିଶା ଚାହିଁଛ? ଆରେ ହଁ, ମୁଇଁ ଶୁନି ରହିଲି ଯେ ତମର ସାଙ୍ଗରେ ତାଙ୍କର ବେଶୀ ଭଲ ପଡୁଥିଲା, ଦୁଇ ଭଉଣୀ ପରା ରହୁଥିଲ ବୋଲି। ହେଲେ ଥରେ ମିଶା ତ ତାଙ୍କୁ ତମେ ପଚାରି ନଥିବ ଯେ ସେ କି ଲାଗି ଏମିତି କଲେ ବୋଲି, ପଚାରିଥିଲ? ହେଁ, ଯଦି ଶ୍ରଦ୍ଧା ବୋମାକେ ସତରେ ତମର ଭଉଣୀ ବୋଲି ଭାବୁଥିଲ ବୋଲେ କି ଲାଗି କହିଲ ନାହିଁ ଯେ ନାଇଁ, ତୁ ଇ ଘରେ ନି ରହିଲେ ମୁଁ ବି ସାରିବି ନାହିଁ, କି ଇ ଘର ଛାଡ଼ି କରି ନେଇଯା? ଥରେ ମିଶା ଏମିତି କହିଲ ତମେ? ଏମିତି ଚୁପ୍ କି ଲାଗି ରହିଲ? ହଁ, ମୁଇଁ ଯୋଉଟା ପଚାରୁଛି ସେଟାର ଉତ୍ତର ଦିଅ।
ପୂଜା ପା କାହାକୁ ଖୋଜିଥାନ୍ତେ? ହଁ, ଆଉ କାହାକୁ ଫୋନ କରିଥାନ୍ତେ? ଆଉ କେମିତି ଫୋନ କରିବେ? ଶ୍ରଦ୍ଧା ତ ମରିଯାଇଛି ନା।